2024 ସାଧାରଣ ନିର୍ବାଚନ ମୁଣ୍ଡ ଉପରେ। ଏହାରି ଭିତରେ ପୁଣି କେନ୍ଦ୍ର ବିରୋଧୀ ନାରା ଦେବାକୁ ନିଷ୍ପତ୍ତି ନେଇଛି ବିଜେଡି। ପୁଣି ଦୋହରାଇଛି ପୁରୁଣା ପାଠ। ଏନେଇ ଆଜି ବିଜୁ ଜନତା ଦଳର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟଙ୍କ ସହ ସମସ୍ତ ବିଧାୟକ, ଏମ୍ପି, ରାଜ୍ୟ ଛାମୁଆ ସଂଗଠନର ସଭାପତି ଏବଂ ଆମନ୍ତ୍ରିତ ସାଂଗଠନିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସଞ୍ଚାଳନାରେ ପ୍ରଥମେ ସାଂଗଠନିକ ପ୍ରସ୍ତାବ ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଆଗତ କରିଥିଲେ। ବିଧାୟିକା ଲତିକା ପ୍ରଧାନଙ୍କ ସମର୍ଥନ ପରେ ଏହା ସର୍ବସମ୍ମତ କ୍ରମେ ପାରିତ ହୋଇଥିଲା। ଏହାପରେ 11ଟି ରାଜନୈତିକ ପ୍ରସ୍ତାବ ଏବଂ 16ଟି ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହୋଇ ପାରିତ ହୋଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଉଦ୍ୟମ ଜାରି ରଖିବାକୁ ବି ନିଷ୍ପତ୍ତି ହୋଇଛି। ମହାନଦୀ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରର ନୀରବତା ନେଇ ଦୁଃଖ ପ୍ରକାଶ, କୋଇଲା ରୟାଲିଟି, ଶେଷରେ ଦାବି ପୂରଣ ପାଇଁ ବିଜେଡି ଉଦ୍ୟମ କରିବାକୁ ନିଷ୍ପତ୍ତି ନେଇଛି। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଯେପରି ତାର ନ୍ୟାଯ୍ୟ ଦାବି ହାସଲ କରିବ, ସେଥିପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଦଳ ଜାତୀୟ ରାଜପଥ ଓ ରେଳବାଇ କ୍ଷେତ୍ରରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ଏବଂ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରୁ ଜିଏସ୍ଟି ବୋଝ ଦୂର କରିବା, ଖାଉଟି ଦରବୃଦ୍ଧି ଏବଂ ଏହା ଯୋଗୁଁ ଘର ଚଳାଇବାରେ ମହିଳାମାନେ ସମ୍ମୁଖୀନ ହେଉଥିବା କଷ୍ଟକର ପରିସ୍ଥିତି ବିଷୟରେ ଆଲୋଚନା କରାଯାଇ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ।
ନିଷ୍ପତ୍ତି ହେଲା ଆଜ୍ଞା, ଓଡ଼ିଶାର ସ୍ୱାର୍ଥ ଲାଗି ଆମେ ସବୁ କାମ କର୍ମା। ଆଉ ସେ ପଲିଟିକାଲି ହଉ, କଲଚରାଲି ହଉ, ଆଉ ସୋସିଆଲି ହଉ, ଯାହା ବି ହଉ, any resolution taken by any party anywhere, ଯେତେବେଳେ ଓଡ଼ିଶାର କ୍ଷତି ହେବ, ତାକୁ ଆମେ ବିରୋଧ କରିବା। Basically, this is the ସାରାଂଶ of today's conference.
ନ ପାଇବା ଠାରୁ ଆରମ୍ଭ କରି ଆମର କିଭଳି ଟେଲିଡେନ୍ସିଟି ବ୍ୟାଙ୍କିଂରେ ଯେଉଁ ଅସୁବିଧା, ଆମେ ମୋ ବ୍ୟାଙ୍କ ସେବା ଆରମ୍ଭ କରିଛୁ ଏବଂ ଆମର ମହାନଦୀ ପୋଲାଭରମରେ ଆମେ ଯେଉଁ ନ୍ୟାଯ୍ୟ ପାଇଲୁନି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆମ ଓଡ଼ିଶାର ସଂଘୀୟ ବ୍ୟବସ୍ଥାରେ ଯାହା ପାଇବା କଥା, ସେ ବିଷୟରେ ବିଭିନ୍ନ ପ୍ରସ୍ତାବ ପାରିତ ହେଲା। ଆମ ଦାବି ଗୁଡ଼ାକୁ MSP ଚାଷୀଙ୍କ ପାଇଁ ଏଗୁଡ଼ାକ ପାରିତ ହେଇଛି ଯେ ତାକୁ ଦାବି ଗୁଡ଼ିକୁ ପରସ୍ୟୁ କରିବା ପାଇଁ ଏବଂ ଆମର ବିକାଶ ଯେଉଁ ସଫଳତା ଅଛି, ନୂଆ ନୂଆ ଯୋଜନା ଯେଉଁ ହୋଇଛି, ଆମର ମୋ ଓଡ଼ିଶା ନବୀନ ଓଡ଼ିଶା ଠୁ ନେଇକରି ଏବଂ ଓଡ଼ିଶା ମୋ ପରିବାର ଯେଉଁ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ଲକ୍ଷ୍ମୀ ବସ୍ଠୁ ନେଇକରି ଆମ ଓମେନ୍ ଏମ୍ପାୱାରମେଣ୍ଟ, ୟୁଥ୍ ଏମ୍ପାୱାରମେଣ୍ଟ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସେଚ ଆଉ ଚାଷର ଉନ୍ନତି ପାଇଁ ତାକୁ ଦ୍ୱିଗୁଣ କରିବା ପାଇଁ ପଦକ୍ଷେପ ନିଆଯାଇଛି, ସେ ବିଷୟରେ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଗଲା। ଓଡ଼ିଶାର ଜନଗଣଙ୍କୁ ଗଲା ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ବିପୁଳ ସଫଳତା ପାଇଁ ତାପରେ କାର୍ଯ୍ୟକାରିଣୀ ପ୍ରଥମେ ବସିଛି, ତେଣୁ ତାଙ୍କୁ ମଧ୍ୟ କୃତଜ୍ଞତା ଦିଆଗଲା। ଏବଂ ଆମର ଯେଉଁ ଶ୍ରୀ ଜଗନ୍ନାଥ କରିଡରଠୁ ଆରମ୍ଭ କରି ଆମର ଯେତେ ଉପାସନା ପୀଠ ଅଛି, ଏପରିକି ଚର୍ଚ୍ଚ, ମସଜିଦଠୁ ନେଇକରି ଏବଂ ଶକ୍ତି ଉପାସନାର ପୀଠ, ଶୈବ ଉପାସନାର ପୀଠ ଏବଂ ତା ସାଙ୍ଗରେ ଆମ ପର୍ଯ୍ୟଟନ ଐତିହ୍ୟର ସଂରକ୍ଷଣ ପାଇଁ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଏବଂ 5ଟି ଉପକ୍ରମ ଜରିଆରେ ଆମର ମାନବ ସମ୍ବଳର ବିକାଶ ପାଇଁ କଲେଜ ସ୍କୁଲ ଠାରୁ ଆରମ୍ଭ କରି ଯେଉଁ ନିଆଯାଇଛି ଏବଂ ଯେଉଁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ପାଇଁ ଲିଭରେଜିଂ ଟେକ୍ନୋଲୋଜି ଯେଉଁ ବ୍ୟବସ୍ଥା କରାଯାଇଛି, ତା ମଧ୍ୟ ଆଲୋଚନା ହେଇ ଧନ୍ୟବାଦ କରାଯାଇଥିଲା, ସରକାରଙ୍କୁ ଦିଆଯାଇଥିଲା।
ଆମେ ବିଶ୍ୱାସ କରୁ ପଜିଟିଭିଟିରେ, ସକାରାତ୍ମକ ରାଜନୀତିରେ। ଆମର ଯାହା ସଫଳତା ହେଇଛି, ସେ ସଫଳତା ଲୋକେ ଜାଣିଛନ୍ତି। ଆହୁରି ଲୋକଙ୍କ ପାଖକୁ ଆମେ ତାକୁ ପଠାଇବୁ। ନବୀନ ପଟ୍ଟନାୟକର ପ୍ରିନ୍ସିପଲ୍ ହେଉଛି ପଜିଟିଭିଟି, ସକାରାତ୍ମକ ରାଜନୀତି। ଆମେ କେବେ ବି ନକାରାତ୍ମକ ରାଜନୀତି କରିନାହୁଁ। ତେଣୁ ବିଜୁ ଜନତା ଦଳ ଯେଉଁ ସଫଳତା, ବିଜୁ ଜନତା ଦଳ ସରକାରର ଯେଉଁ ସଫଳତା ଓଡ଼ିଶା ପାଇଁ, ତାକୁ ଆମେ ଲୋକଙ୍କ ଆଗରେ ଉପସ୍ଥାପିତ କରିବୁ। ସେଟା ହିଁ ଆମର ଏଜେଣ୍ଡା। ଯେଉଁ ଯେଉଁ ଜାଗାରେ ଓଡ଼ିଶା ପ୍ରତି ଅବହେଳା କରାଯାଉଛି, ଆମେ ଅତୀତରେ ମଧ୍ୟ ସ୍ୱର ଉତ୍ତୋଳନ କରିଛୁ, ବର୍ତ୍ତମାନ ବି ସ୍ୱର ଉତ୍ତୋଳନ କରୁଛୁ, ଭବିଷ୍ୟତ ବି ସ୍ୱର ଉତ୍ତୋଳନ କରିବୁ। କାରଣ ଆମେ ହେଉଛୁ ଓଡ଼ିଶାର ଜନଗଣର ପ୍ରତିନିଧିତ୍ୱ କରୁଛୁ। ବିଜୁ ଜନତା ଦଳ ଓଡ଼ିଶାର ଜନଗଣଙ୍କର ଦଳ। ତେଣୁ ଯେଉଁଠି ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ, ବିଜୁ ଜନତା ଦଳ ତାର ସ୍ୱର ଉତ୍ତୋଳନ କରିବ।